ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ୱାର୍ଲଡ ୱାର୍ ୱାନ୍, ପ୍ରଥମ ବିଶ୍ୱଯୁଦ୍ଧ, ସେ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ପୂର୍ବରୁ ଆମେ ୟାର ଥିଓରି କ୍ଲାସ୍ ଅଲରେଡ଼ି କରିସାରିଛେ। ବହୁତ ଭଲ ଭାବରେ ମୁଁ ବୁଝେଇଛି। ଆପଣ ଚାହିଁଲେ ଯାଇକି ଥିଓରି କ୍ଲାସ୍ ଦେଖିପାରିବେ, ତାପରେ MCQ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆନ୍ସର୍ କରିବା ପାଇଁ ଇଜି ହେବ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "When World War One started?" ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, who of the following was the president of USA? ସେହି ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ୱିଲିୟମ ହେନରୀ ହରିସନ୍, ଉଡ୍ରୋ ୱିଲସନ୍, ୱାରେନ୍ ଜି ହାର୍ଡିଂ ନା ହର୍ବର୍ଟ ହୁଭର? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଉଡ୍ରୋ ୱିଲସନ୍ ଥିଲେ ସେ ସମୟରେ ଆମେରିକାର ପ୍ରେସିଡେଣ୍ଟ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଏବେ ଦେଖିବା second number question. In World War One, which of the following nations remain neutral? ତାହେଲେ ୱାର୍ଲଡ ୱାର୍ ସମୟରେ, ୱାନ୍ ସମୟରେ କେଉଁ ଦେଶ ନିଜକୁ ନ୍ୟୁଟ୍ରାଲ ରଖିଥିଲା? ଅର୍ଥାତ୍ ସେ ନା ଆଲାଇଡ୍ ପାର୍ଟି ନା ଆମର ସେଣ୍ଟ୍ରାଲ ପାର୍ଟି, କେଉଁ ପଟେ ବି ସେ ଯୋଗ ଦେଇନଥିଲା। Norway, Denmark, Mexico, all the above. ୟାର ଠିକ୍ ଆନ୍ସର୍ ବହୁତ ଇଣ୍ଟରେଷ୍ଟିଂ, ଅଲ୍ the above. ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ମଧ୍ୟ ୱାର୍ଲଡ ୱାର୍ ୱାନ୍ରେ ପାର୍ଟିସିପେଟ୍ କରିନଥିଲେ। ଏବେ ଦେଖିବା 3 number question. Which of the following was the main cause of World War One? ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ବା ପ୍ରଥମ ବିଶ୍ୱଯୁଦ୍ଧ ହେବାର ମୁଖ୍ୟ କାରଣ କ'ଣ ଥିଲା? Assassination of Archduke Franz Ferdinand. ତାହେଲେ ଯେଉଁ ଆର୍ଚଡ୍ୟୁକ୍ ଫ୍ରାନ୍ସ ଫର୍ଡିନାଣ୍ଡ, ତାଙ୍କର ହତ୍ୟା ହେବା ଦ୍ୱାରା। United State declare war on German ally Austria Hungary. ତାହେଲେ USA ଯେତେବେଳେ ଯୁଦ୍ଧ ଘୋଷଣା କଲା, କାହା ବିରୋଧରେ? ଜର୍ମାନର ଯିଏ ଆଲାଇ ବା ଜର୍ମାନର ମିତ୍ର କଣ୍ଟ୍ରି ଯିଏକି ଅଷ୍ଟ୍ରିଆ ହଙ୍ଗେରୀ, ତା ଉପରେ ଯୁଦ୍ଧ ଘୋଷଣା କଲା ପରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। Both A and B, neither A nor B. ୟାର ଠିକ୍ ଆନ୍ସର୍ ହେବ option C, both A and B. Assassination ଆମର ଅପସନ୍ ଏ ମଧ୍ୟ ଠିକ୍ ଅଛି ଏବଂ ଅପସନ୍ ବି ମଧ୍ୟ ଠିକ୍ ଅଛି, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 4 number question. Which of the following are the major battles that were included during World War One? ଆଚ୍ଛା, ଏଇ କ୍ୱେଶ୍ଚନରେ ଆପଣ ଅପସନ୍ ବି, କାହାକୁ କାହାକୁ ଅପସନ୍ ଏ ଆନ୍ସର୍ ପୁରା ଠିକ୍ ଲାଗୁଥାଇପାରେ, କିନ୍ତୁ ସି, ୟା ଭିତରୁ କେଉଁଟା ଆପଣ ଆପ୍ରୋପ୍ରିଏଟ୍ ବୋଲି ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଓନ୍ଲି ଏ ନା ଅପସନ୍ ସି। ଏବେ ଦେଖିବା 4 number question. Which of the following are the major battles that were included during World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେଉଁ ସବୁ ଯୁଦ୍ଧ ଗୁଡ଼ିକ ସେଇ ଭିତରେ ଇନକ୍ଲୁଡ଼ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେବଳ ଗୋଟିଏ ଯୁଦ୍ଧ ନଥିଲା, ତା ଭିତରେ ବହୁତ ଛୋଟ ଛୋଟ ବେଟେଲ୍ ମଧ୍ୟ ଇନକ୍ଲୁଡ଼ ଥିଲା, ଯେମିତିକି Battle of Somme, Battle of Tannenberg, Battle of Gallipoli, Battle of Verdun. ତାହେଲେ କେଉଁ କେଉଁ ଯୁଦ୍ଧ ୱାର୍ଲଡ ୱାର୍ ୱାନ୍ ସହିତ ସମ୍ପୃକ୍ତ? Both 1 and 2, both 2 and 3, 1, 2, 3 ନା ଅଲ୍ the above? ତାହେଲେ ୟାର ଠିକ୍ ଆନ୍ସର୍ ହେଇଯିବ option D, all the above, 1, 2, 3 and 4. ତାହେଲେ ସବୁ ଯାକ ଯୁଦ୍ଧ ବେଟେଲ୍ ଆମର ୱାର୍ଲଡ ୱାର୍ ୱାନ୍ ସହିତ ସମ୍ପୃକ୍ତ। 5 number question. Which of the following are the main member of the Allied power? ଆମର ଦୁଇଟା ପାୱାର ଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ଗୋଟେ ପଟେ ଆଲାଇଡ୍ ପାୱାର ଆଉ ଗୋଟେ ପଟେ ଥିଲେ ସେଣ୍ଟ୍ରାଲ ପାୱାର। ତାହେଲେ ଆଲାଇଡ୍ ପାୱାରର ମୁଖ୍ୟ ମେମ୍ବର କେଉଁମାନେ ଥିଲେ? France, Britain, Russia. Choose the correct answer. 1 and 2, 2 and 3, 1 and 3 ନା 1, 2, 3? ୟାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସମସ୍ତେ। ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ ସମସ୍ତେ ଆଲାଇଡ୍ ପାୱାରର ମେମ୍ବର ଥିଲେ। ଏବେ ଦେଖିବା 6 number question. Which of the following are the main members of the Central Power? ଏବେ ସେଣ୍ଟ୍ରାଲ ପାୱାର ମେନ୍ ମେମ୍ବର କେଉଁମାନେ ଥିଲେ ଦେଖିବା। ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମାନ ଏମ୍ପାୟାର ନା ବୁଲଗେରିଆ? Choose the correct answer. ୟାର ମଧ୍ୟ ଅପସନ୍ ଦେଇଛି, ଏରେ both A and B, sorry, ଏରେ ବୋଥ୍ 1 ଆଣ୍ଡ 2, ବିରେ ଯଦି ଦେଖିବା 2, 3, 4, ସିରେ ଯଦି ଦେଖିବା 1, 2, 3 ଏବଂ ଡିରେ ଅଲ୍ the above. ୟାର ଠିକ୍ ଆନ୍ସର୍ ମଧ୍ୟ ସେଇ all the above. Germany, Austria Hungary, Bulgaria and Turkey. ଏଇ ଯେଉଁ ଅଟୋମାନ ଏମ୍ପାୟାରଟା ହେଉଛି ତୁର୍କୀ, ଓକେ। ତାହେଲେ ଏଇ ସମସ୍ତେ ସେଣ୍ଟ୍ରାଲ ପାୱାରର ମେମ୍ବର ଥିଲେ। 7 number question. Which of the following were spy or spies in World War One? ଏମାନଙ୍କ ଭିତରୁ କେଉଁମାନେ ଜାସୁସ ଥିଲେ, ୱାର୍ଲଡ ୱାର୍ ୱାନ୍ରେ ସ୍ପାଇସ୍ ବା ଜାସୁସ ଥିଲେ? ଜେମ୍ସ ବଣ୍ଡ, ମାଟାହରି ନା ଏଡି ରିକେନବେକର? ଏଥିରେ ମଧ୍ୟ ଏରେ 1 ଆଣ୍ଡ 2, ବିରେ ଯଦି ଦେଖିବା only 2, C 1 and 3 ନା ଡିରେ ଅଲ୍ the above.
ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଓନ୍ଲି ଟୁ। କେବଳ ମାତା ହରି ବା ମାଟା ହରି ଯିଏ, ସିଏ ଜଣେ ସ୍ପାଏ ଥିଲେ ବା ଜାସୁସ ଥିଲେ ୱାର୍ଲଡ ୱାର୍ ୱାନ୍ ସମୟରେ। ଓକେ, ତାପରେ ଦେଖିବା 8 number question. When did the United States declare war on German ally Austria-Hungary in World War One? ତାହେଲେ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆମେ କରିଥିଲେ ନା, 2 ନମ୍ବର କ୍ୱେଶ୍ଚନ୍, ଯେଉଁଟା ମୁଁ କହିଥିଲି କି 3 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଥିଲେ କଜ୍ରେ ଦୁଇଟା ସାରା ହେଉଥିଲା। ଅପସନ୍ ସି ଆମର ଠିକ୍ ଥିଲା। ବି ଅପସନ୍ କ'ଣ କହିଥିଲା କି ୟୁନାଇଟେଡ୍ ଷ୍ଟେଟ୍ ଯେତେବେଳେ ଜର୍ମାନୀର ଆଲାଇ ଅଷ୍ଟ୍ରିଆ ହଙ୍ଗେରୀ ଉପରେ ଯୁଦ୍ଧ ଡିକ୍ଲେୟାର କରିଥିଲା। ତ ଏଇଥିରେ ମଧ୍ୟ ସେ ପଚାରିଛି ଯେ ୟୁନାଇଟେଡ୍ ଷ୍ଟେଟ୍ କେବେ ମାନେ ୱାର୍ ଡିକ୍ଲେୟାର କଲା ଜର୍ମାନର ଆଲାଇ ଅଷ୍ଟ୍ରିଆ ହଙ୍ଗେରୀ ଉପରେ? 4 ମାର୍ଚ୍ଚ 1917, 4 ଏପ୍ରିଲ 1917, 7 ଡିସେମ୍ବର 1916 ନା 7 ଡିସେମ୍ବର 1917? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, 7 ଡିସେମ୍ବର 1917ରେ ଜର୍ମାନର ଆଲାଇ ଅଷ୍ଟ୍ରିଆ ହଙ୍ଗେରୀ ଉପରେ ୟୁନାଇଟେଡ୍ ଷ୍ଟେଟ୍ ୱାର୍ ଡିକ୍ଲେୟାର କରିଥିଲା। ଏବେ ଦେଖିବା 9 number question. World War One was won by whom? ପ୍ରଥମ ବିଶ୍ୱଯୁଦ୍ଧ କିଏ ଜିତିଥିଲା? ଆଲାଇଜ୍ ପାୱାର, ସେଣ୍ଟ୍ରାଲ ପାୱାର ନା ଉଭୟ? ଉଭୟ ତ କେବେ ବି ହେବନି। ତାହେଲେ ଜିତିଥିଲା କିଏ ନା ଆଲାଇଜ୍ ପାୱାର ଜିତିଥିଲା। ଏବେ ଦେଖିବା 10 number question. Which of the following treaty was signed at the end of World War One? Very very important. ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ କେଉଁ ଟ୍ରିଟି ବା କେଉଁ ସନ୍ଧି ସାଇନ୍ କରାଯାଇଥିଲା ବାଇ ଦ ଆଲାଇଡ୍, ଆଲାଇଡ୍ ଦ୍ୱାରା, and associated powers and by Germany? ତାହେଲେ କେଉଁ treaty? Treaty of Versailles, Treaty of Saint Germain en Laye, Woodrow Wilson and the 14 Points, Treaties Trianon, Sevres and Lausanne. ୟାର ଠିକ୍ ଆନ୍ସର୍ ହେବ option A, Treaty of Versailles sign କରାଯାଇଥିଲା ମେନଲି ଜର୍ମାନୀ ସହିତ। World War One began in which year? କେଉଁ ବର୍ଷ ୱାର୍ଲଡ ୱାର୍ ୱାନ୍ ଆରମ୍ଭ ହେଇଥିଲା ନା 1914ରେ ଷ୍ଟାର୍ଟ ହେଇଥିଲା। ସବୁ ଅପସନ୍ ପଢ଼ିବାର ଆବଶ୍ୟକତା ନାହିଁ। 12 number question. Which of the following countries was not part of the Central Power during World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସେଣ୍ଟ୍ରାଲ ପାୱାରର କିଏ ପାର୍ଟ ନଥିଲା? ଜର୍ମାନୀ ତ ଥିଲା, ଅଷ୍ଟ୍ରିଆ ହଙ୍ଗେରୀ ଥିଲା, ଅଟୋମନ୍ ଏମ୍ପାୟାର ବା ତୁର୍କୀ ଥିଲା। କିଏ ନଥିଲା? ଇଟାଲୀ ନଥିଲା। ତାହେଲେ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 13 number question. The Treaty of Versailles, which ended World War One, was signed in which year? ତାହେଲେ ଆମେ ଦେଖିଲେ ୱାର୍ଲଡ ୱାର୍ ୱାନ୍ର ଶେଷରେ ଟ୍ରିଟି ଅଫ୍ ଭର୍ସାଇଲ୍ସ ସାଇନ୍ କରାଯାଇଥିଲା, କିନ୍ତୁ ତାକୁ କେଉଁ ମସିହାରେ ସାଇନ୍ କରାଯାଇଥିଲା? 1918, 1919, 1920 ନା 1921? ଏହାର ଠିକ୍ ଆନ୍ସର୍ ଅପସନ୍ ବି, ଯେଉଁ ବର୍ଷ ସରିଥିଲା ୱାର୍ଲଡ ୱାର୍ ୱାନ୍, 1919ରେ। ଆମର 1914ରୁ 18 ପର୍ଯ୍ୟନ୍ତ ଥିଲା ଏବଂ 19 ବେଳକୁ କ'ଣ ହେଲା ନା ୱାର୍ଲଡ ୱାର୍ର ବର୍ଷେ ପରେ ଆମର ଟ୍ରିଟି ସାଇନ୍ କରାଯାଇଥିଲା। 14 number question. Which new military technology was introduced during World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେଉଁ ନୂଆ ପ୍ରକାରର ମିଲିଟାରୀ ଟେକ୍ନୋଲୋଜିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Tank, nuclear weapon, aircraft carrier ନା ସବମାରାଇନ୍? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଟ୍ୟାଙ୍କସର ୟୁଜ୍ କରାଯାଇଥିଲା। 15 number question. What was the primary purpose of the League of Nation formed after World War One? ପ୍ରଥମ ବିଶ୍ୱଯୁଦ୍ଧ ପରେ ଗୋଟେ ଲିଗ୍ ଅଫ୍ ନେସନ୍ ଏଷ୍ଟାବ୍ଲିଶ କରାଯାଇଥିଲା। ତାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଟୁ ପନିଶ ଜର୍ମାନୀ, ଜର୍ମାନୀକୁ ଦଣ୍ଡ ଦେବା ପାଇଁ, ଟୁ ପ୍ରମୋଟ ଗ୍ଲୋବାଲ ଟ୍ରେଡ୍, ଯୁଦ୍ଧ ପରେ ଟ୍ରେଡ୍ ମାନେ ଆମର ବାଣିଜ୍ୟର ଡେଭଲପମେଣ୍ଟ କରିବା ପାଇଁ, ତାକୁ ମାନେ କ'ଣ ପ୍ରମୋଟ କରିବା ପାଇଁ କେବେ ବି ନୁହେଁ। ଟୁ ପ୍ରିଭେଣ୍ଟ ଫ୍ୟୁଚର ୱାର୍, ଆଗକୁ ଆହୁରି ମାନେ କ'ଣ ଆଗକୁ ଆଉ ଯୁଦ୍ଧ ନ ହଉ ତାକୁ ବନ୍ଦ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ହେଇଥିଲା। ଟୁ ସପୋର୍ଟ କଲୋନିଆଲ ଏକ୍ସପାନସନ୍, ଆହୁରି ରାଜ୍ୟ ବିସ୍ତାର ନୀତିକୁ କେବେ ବି ସପୋର୍ଟ କରାଯାଇନଥିଲା। ତେଣୁ ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 16 number question. The United State entered World War One in which year? ଆମେ ଯଦି ଦେଖିବା, ଷ୍ଟାର୍ଟିଂରେ ଦୁଇଟା ପାୱାର ଥିଲା, Allied power and Central Power. ତାର ଯେଉଁମାନେ ମେନ୍ ମେମ୍ବର ଥିଲେ, ଏଠି ତିନି ଜଣ ମେମ୍ବର ଥିଲେ, ସେଣ୍ଟ୍ରାଲ ପାୱାର ମେମ୍ବର ମଧ୍ୟ ଆମେ ଦେଖିଲେ, ଦୁଇଟି କ୍ୱେଶ୍ଚନ୍ କଲେ। କିନ୍ତୁ ସେଠି ଆମେ କେଉଁଠି ବି ଦେଖିନଥିଲେ ୟୁନାଇଟେଡ୍ ଷ୍ଟେଟ୍ ନା ଆଲାଇଡ୍ ପଟେ ଥିଲା ନା ସେଣ୍ଟ୍ରାଲ ପଟେ ଥିଲା ଷ୍ଟାର୍ଟିଂରେ। ସିଏ କ'ଣ କରିଛି? ପରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା। ତାହେଲେ ସେ କେବେ ଯୋଗ ଦେଇଥିଲା? 1914, 1915, 1917 ନା 1918? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, 1917। 1917ରେ ୟୁନାଇଟେଡ୍ ଷ୍ଟେଟ୍ ପ୍ରଥମ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲା। 17 number question. The Western Front during the World War One. ପ୍ରଥମ ବିଶ୍ୱଯୁଦ୍ଧ ସମୟରେ Western Front was primarily located in which country? Primarily located କେଉଁ କଣ୍ଟ୍ରିରେ ଥିଲା ସେଟା? ଜର୍ମାନୀ, ଫ୍ରାନ୍ସ, ବେଲଜିୟମ ନା ରୁଷିଆ?
ୟାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଫ୍ରାନ୍ସରେ ଥିଲା। ଏବେ ଦେଖିବା 18 number question. What was the nickname given to the soldiers who fought in the trenches during World War One? Very very important question. ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଟ୍ରେଞ୍ଚ ର ୟୁଜ୍ ହେଉଥିଲା, ଟ୍ରେଞ୍ଚ ଖୋଳିକି ଯୁଦ୍ଧ କରୁଥିଲେ। ତାହେଲେ ଯେଉଁ ସୋଲଜର୍ସ ମାନେ, ଯେଉଁ ସୈନିକମାନେ ଟ୍ରେଞ୍ଚ ଭିତରେ ରହି ଯୁଦ୍ଧ କରୁଥିଲେ, ତାଙ୍କର ନିକ୍ ନେମ୍ କ'ଣ ଥିଲା? କ'ଣ ନାଁରେ ତାଙ୍କୁ ନାମକରଣ କରାଯାଇଥିଲା? ଡଗ୍ ବୟ, ଟମିଜ୍, ପିଲୁସ୍ ନା ୟାଙ୍କ୍ସ? ଏହାର ଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ଏ, ଡଗ୍ ବୟ। ତାପରେ 19 number question. The Treaty of Versailles, ଯେଉଁଟାକି ଆମେ ଦେଖିଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ହେଇଥିଲା, ପ୍ଲେସ୍ଡ ଫୁଲ୍ ବ୍ଲେମ୍। ତାହେଲେ ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ ଦ୍ୱାରା କାହାକୁ ପୁରା, କେଉଁ କଣ୍ଟ୍ରିକୁ ବେଶୀ ବ୍ଲେମ୍ କରାଯାଇଥିଲା ଯେ ଇଏ ହିଁ ହେଉଛି ଆମର ପ୍ରଥମ ବିଶ୍ୱଯୁଦ୍ଧର ମୂଳ କାରଣ ବୋଲି? ଅଷ୍ଟ୍ରିଆ ହଙ୍ଗେରୀକୁ, ଜର୍ମାନୀକୁ, ଅଟୋମାନ ଏମ୍ପାୟାର ନା ରୁଷିଆକୁ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଜର୍ମାନୀ ହିଁ ଥିଲା ମୂଳ ସୂତ୍ରପାତ। ଜର୍ମାନୀ ପାଖରୁ ହିଁ ଆରମ୍ଭ ହେଇଥିଲା, ତେଣୁ ତାକୁ ହିଁ ବ୍ଲେମ୍ କରାଯାଇଥିଲା ଟ୍ରିଟି ଅଫ୍ ଭର୍ସାଇଲ୍ ଦ୍ୱାରା। 20 number question. The Battle of Britain was fought primarily, Britain of Battle of Britain କେଉଁଠି ହେଇଥିଲା ପ୍ରାଇମେରିଲି? ଲ୍ୟାଣ୍ଡରେ, ସିରେ, ଏୟାର ନା ଇନ୍ the ଟ୍ରେଞ୍ଚେସ୍? ଏହାର ଠିକ୍ answer in the air. 21 number question. Which treaty formally ended World War One? କେଉଁ ଟ୍ରିଟି ଦ୍ୱାରା ୱାର୍ଲଡ ୱାର୍ ୱାନ୍ର ପରିସମାପ୍ତି ଘଟିଥିଲା? Treaty of Paris, Treaty of Vienna, Treaty of Versailles ନା ଟ୍ରିଟି ଅଫ୍ ଗେଣ୍ଟ? ଠିକ୍ ଆନ୍ସର୍ ଅଲରେଡ଼ି ଗୋଟେ କ୍ୱେଶ୍ଚନ୍ ଥିଲା, Treaty of Versailles, option C ହେଇଯିବ right answer. 22 number question. Which British luxury liner was sunk by a German submarine in 1915, resulting in significant loss of civilian lives? ତାହେଲେ କେଉଁ ବ୍ରିଟିଶ ଲକ୍ଜରୀ ଲାଇନର, ୟାର ଆମେ ଯଦି ତାର ଦେଖିବା, ଆମର ବ୍ରିଟିଶର ଲକ୍ଜରୀ ଲାଇନର ମାନେ ଲକ୍ଜରୀ ଜାହାଜ ଥିଲା, ଯେଉଁଟାକି ବୁଡ଼ି ଯାଇଥିଲା। କିଏ? ଜର୍ମାନୀର ସବମାରାଇନ୍ ଦ୍ୱାରା ତାକୁ ସିଏ ବୁଡ଼େଇ ଦେଇଥିଲା 1915ରେ, ଯେଉଁଟାକି ବହୁତ ସାରା ଧନ ଜୀବନ ନଷ୍ଟ ହେଇଥିଲା। ସେଇଟା କେଉଁ, ତା ନାଁ କ'ଣ ଥିଲା? RMS Titanic, RMS Lusitania, SS Great Britain, HMS Dreadnought. ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, RMS Lusitania. 23 number question ଦେଖିବା। The underlying cause of war were the rivalries and conflict among the countries. ତାହେଲେ ଏମାନଙ୍କ ଭିତରୁ କେଉଁଟା ମୁଖ୍ୟ କାରଣ ଥିଲା? କଣ୍ଟ୍ରି, ଦେଶ ଦେଶ ଭିତରେ ଯୁଦ୍ଧ ହେବାର ମୁଖ୍ୟ କାରଣ କ'ଣ ଥିଲା? ଡିପେଣ୍ଡେଣ୍ଟ, କଣ୍ଟ୍ରି ଗୁଡ଼ିକ ଡିପେଣ୍ଡେଣ୍ଟ ଥିଲେ, ନିର୍ଭରଶୀଳ ଥିଲେ, ଡେଭଲପିଂ ଥିଲେ କି ବିକାଶଶୀଳ, ନା ଇମ୍ପେରିଆଲିଜିମ୍, ସାମ୍ରାଜ୍ୟବାଦୀ ନୀତି ଅନୁସରଣ କରୁଥିଲେ, ନା ଡେଭଲପ୍ କଣ୍ଟ୍ରି ଥିଲେ, ଅର୍ଥାତ୍ ବିକଶିତ ରାଷ୍ଟ୍ର ଥିଲେ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଇମ୍ପେରିଆଲିଷ୍ଟ ପଲିସି ପାଇଁ ବା ସାମ୍ରାଜ୍ୟବାଦୀ ନୀତି ପାଇଁ ହିଁ ହେଉଛି ଏହାର ମୁଖ୍ୟ କାରଣ। 24 number question. By 1914, 1914 ସୁଦ୍ଧା left Britain and France far behind in the production of iron and steel and in many manufactures. ତାହେଲେ ବହୁତ ସାରା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଡେଭଲପମେଣ୍ଟ କରିଥିଲା, ଆଇରନ୍ ଷ୍ଟିଲ୍ ସହିତ ଆଉ ବହୁତ କ୍ଷେତ୍ରରେ, ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପ୍ରଡକ୍ସନରେ ସିଏ ଇମ୍ପ୍ରୁଭ୍ କରିଥିଲା। କେଉଁଠୁ? ବ୍ରିଟେନ ଏବଂ ଫ୍ରାନ୍ସରୁ ମଧ୍ୟ ବହୁତ ଉପରକୁ ଚାଲି ଯାଇଥିଲା 1914 ବେଳକୁ। କେଉଁ କଣ୍ଟ୍ରି? ଇଟାଲୀ, ଜର୍ମାନୀ, ଇଣ୍ଡିଆ ନା କାନାଡ଼ା? ସିଏ ହେଉଛି ଜର୍ମାନୀ। ସେଇଥିପାଇଁ ଜର୍ମାନୀ କ'ଣ କଲା ନା ମାନେ ପୁରା ବିଶ୍ୱକୁ ଜୟ କରିବା ପାଇଁ ସିଏ ସାମ୍ରାଜ୍ୟ ବିସ୍ତାର ନୀତି ବା କଲୋନିଆଲିଜିମ୍, ଆମେ ଯେଉଁଟା କହିଲେ ଇମ୍ପେରିଆଲିଜିମ୍, ସାମ୍ରାଜ୍ୟବାଦୀ ନୀତିକୁ ଆପଣେଇଥିଲା। ତାପରେ ଦେଖିବା 25 number question. One of the German ship, ଜର୍ମାନର ଗୋଟିଏ ଜାହାଜ ଯିଏକି 1912 was the largest of the world built in, ସବୁଠୁ ବଡ଼, ଏକ୍ସଟିଙ୍ଗୁଇସର, ଟାଇଟାନିକ୍ ନା ଇମ୍ପେରେଟର ନା ଓସେନିକ୍? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଇମ୍ପେରେଟର। 26 number question. For the purpose of imposing control over Ottoman Empire, Germany had planned to construction of a railway from dash to Baghdad. ତାହେଲେ ଅଟୋମନ୍ ଏମ୍ପାୟାର ବା ତୁର୍କୀ ଉପରେ ଜର୍ମାନୀ ପ୍ଲାନ୍ କରିଥିଲା ଯେ ତୁର୍କୀକୁ ସିଏ କିଭଳି ଭାବରେ କଣ୍ଟ୍ରୋଲ କରିବ ବୋଲି। ସେଇଥିପାଇଁ ସେ ରେଲୱେ ଲାଇନ୍ର କନଷ୍ଟ୍ରକ୍ସନ୍ କରିଥିଲା ବାଗଦାଦ ପର୍ଯ୍ୟନ୍ତ। କେଉଁଠାରୁ ନେଇକି? ଫ୍ରମ୍ which two Baghdad, କେଉଁଠୁ ବାଗଦାଦ ପର୍ଯ୍ୟନ୍ତ? କାଲିଫର୍ଣ୍ଣିଆ, ବର୍ଲିନ, ନ୍ୟୁୟର୍କ ନା ବ୍ରାଜିଲ? ଏହାର ଠିକ୍ ଆନ୍ସର୍ ହେବ ବର୍ଲିନ ଟୁ ବାଗଦାଦ। ଏବେ ଦେଖିବା 27 number question.
The dash had emerged as a powerful nation by the end of 19th century. 19th century ସରିଲା ବେଳକୁ କିଏ ଗୋଟିଏ ପାୱାରଫୁଲ୍ କଣ୍ଟ୍ରି ଭାବରେ ପରିଗଣିତ ହୋଇସାରିଥିଲା? United State of America, Arabia, France ନା ଜର୍ମାନୀ? ଏହାର ଠିକ୍ ଆନ୍ସର୍ ହେବ option A, USA। 28 number question ଦେଖିବା। Which countries comprise the Triple Entente? ତାହେଲେ କେଉଁ କଣ୍ଟ୍ରି ମାନଙ୍କୁ ମିଶେଇକି ଟ୍ରିପଲ୍ ଏଣ୍ଟେଣ୍ଟ ବୋଲି କୁହାଯାଏ? Germany, Austria Hungary, Ottoman Empire, France, Russia, United State, Britain, France, Russia, Italy, Japan and United State. United State ତ କେଉଁଥିରେ ବି ପ୍ରଥମେ ସେ ପାର୍ଟିସିପେଟ୍ କରିନଥିଲା। ଅପସନ୍ ଏ ଆଉ ସି ଭିତରୁ ଆମର ଠିକ୍ ଆନ୍ସର୍ ହେବ option C, Britain, France and Russia. ଏବେ ଦେଖିବା 29 number question. Which countries were part of the Central Power during World War One? World War One ସମୟରେ ସେଣ୍ଟ୍ରାଲ ପାୱାରରେ କେଉଁ କଣ୍ଟ୍ରି ଥିଲେ? Britain, France and Russia, Germany, Austria Hungary and Ottoman Empire, United State, Italy ନା Japan, Russia, Serbia and Belgium? ଏହାର ଠିକ୍ ଆନ୍ସର୍ ହେବ option B, Germany, Austria Hungary and Turkey. ଏମାନେ ହେଉଛନ୍ତି ସେଣ୍ଟ୍ରାଲ ପାୱାର ଥିଲେ ୱାର୍ଲଡ ୱାର୍ ୱାନ୍ ଟାଇମ୍ରେ। ଏବେ ଦେଖିବା 30 number question. In which year did the United State enter World War One? United State World War ୱାନ୍ରେ କେବେ ଏଣ୍ଟର କଲା? 1914, 1916, 1917 ନା 1918? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, 1917। What was the name of assassination victim whose death spark the war? ତାହେଲେ ଏ ଯୁଦ୍ଧ ହେବା ପାଇଁ ଗୋଟିଏ ଚିଙ୍ଗାରିର କାମ କରିଥିଲା କେଉଁ ଇନସିଡେଣ୍ଟ, କାହାର ହତ୍ୟା ଦ୍ୱାରା ଏହା ଘଟିଥିଲା? କାଇଜର ୱିଲିୟମ ଟୁଙ୍କର, ଜାର୍ ନିକୋଲସ୍ ଟୁଙ୍କର, ଆର୍ଚଡ୍ୟୁକ୍ ଫ୍ରାନ୍ସ ଫର୍ଡିନାଣ୍ଡଙ୍କର ନା ଉଡ୍ରୋ ୱିଲସନଙ୍କର? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଆର୍ଚଡ୍ୟୁକ୍ ଫ୍ରାନ୍ସ ଫର୍ଡିନାଣ୍ଡଙ୍କ ହତ୍ୟା ହେବା ଦ୍ୱାରା ଯୁଦ୍ଧ ଆରମ୍ଭ ହେଇଥିଲା। ଏବେ ଦେଖିବା 32 number question. Where was Archduke Franz Ferdinand assassinated? ତାହେଲେ କେଉଁ ଜାଗାରେ ତାଙ୍କୁ ହତ୍ୟା କରାଗଲା? ଫ୍ରାନ୍ସର ପ୍ୟାରିସ୍, ଜର୍ମାନୀର ବର୍ଲିନ୍ ଠାରେ, ବୋସ୍ନିଆର ସରଜିଭୋ ଠାରେ ନା ଅଷ୍ଟ୍ରିଆର ଭିଏନା ଠାରେ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ସରଜିଭୋ, ବୋସ୍ନିଆ। ଏବେ ଦେଖିବା 33 number question. Which country experience the Russian Revolution during World War One? World War One ସମୟରେ କେଉଁ କଣ୍ଟ୍ରିରେ ରୁଷିଆନ୍ ରିଭଲ୍ୟୁସନ୍ ଆରମ୍ଭ ହେଇଯାଇଥିଲା? ଓଭିୟସଲି ରୁଷିଆରେ ହିଁ ରୁଷିଆନ୍ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଯାଇଥିଲା 1917 ବେଳକୁ। Who was the leader of Germany during World War One? ଜର୍ମାନୀର ଲିଡର ସେତେବେଳେ କିଏ ଥିଲେ ୱାର୍ଲଡ ୱାର୍ ୱାନ୍ ଟାଇମ୍ରେ? Adolf Hitler, Kaiser William two, Otto von Bismarck ନା ଫ୍ରାନ୍ସ ଜୋସେଫ ୱାନ୍? ଏହାର ଠିକ୍ ଆନ୍ସର୍ ହେବ option B, Kaiser William two ଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଲିଡର। ଏବେ ଦେଖିବା 35 number question. Which treaty officially ended World War One? କେଉଁ ଟ୍ରିଟି ଦ୍ୱାରା ଅଫିସିଆଲି ଏଣ୍ଡ ହେଲା World War One? Treaty of Versailles, Treaty of Paris, Treaty of Trianon ନା ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟୋଭସ୍କ? ଏହାର ଠିକ୍ ଆନ୍ସର୍ ହେବ option A, Treaty of Versailles ଦ୍ୱାରା ଅଫିସିଆଲି ୱାର୍ଲଡ ୱାର୍ ୱାନ୍ର ପରିସମାପ୍ତି ଘଟିଥିଲା। ଏବେ ଦେଖିବା 36 number question. What was the role of mustard gas during World War One? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମଷ୍ଟାର୍ଡ ଗ୍ୟାସ୍ର ରୋଲ୍ କ'ଣ ଥିଲା? ଟୁ ଷ୍ଟେରିଲାଇଜ୍ ମେଡ଼ିକାଲ ଇକ୍ୱିପମେଣ୍ଟ, ଜୀବାଣୁ ରହିତ କରିବା ପାଇଁ, to treat trench foot. Trench ଫୁଟ୍ର ଅର୍ଥ ହେଉଛି ଯେଉଁମାନେ ଟ୍ରେଞ୍ଚ ଖୋଳିକି ମାନେ ବହୁତ ଥଣ୍ଡା ଏବଂ ପାଣିରେ ବହୁତ ସମୟ ମାନେ ପାଦ ଦେଇକି ତାଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଓଦା ହେବା ଏବଂ ଥଣ୍ଡା ହେଇ ରହିବାକୁ ପଡ଼େ, ସେଇଟାକୁ ଟ୍ରିଟ୍ କରିବା ପାଇଁ, ନା to provide insulation in trench, ଟ୍ରେଞ୍ଚରେ insulation provide କରିବା ପାଇଁ, ନା କେମିକାଲ ୱିପନ୍ ବା ରାସାୟନିକ ହତିଆର ପାଇଁ? ଏହାର ଠିକ୍ ଆନ୍ସର୍ ହେବ option D, as a chemical weapon. Chemical weapon ଭାବରେ ମଷ୍ଟାର୍ଡ ଗ୍ୟାସ୍କୁ ୟୁଜ୍ କରାଯାଇଥିଲା। Which battle is often considered the turning point of World War One for the Allies? ତାହେଲେ କେଉଁ ଯୁଦ୍ଧକୁ ଟର୍ଣ୍ଣିଂ ପଏଣ୍ଟ କୁହାଯାଏ ଆଲାଇଜ୍ ମାନଙ୍କ ପାଇଁ? Battle of Verdun, Battle of Jutland, Battle of Gallipoli ନା ବ୍ୟାଟେଲ୍ ଅଫ୍ ମାର୍ନ? ଏହାର ଠିକ୍ ଆନ୍ସର୍ ହେବ option D, Battle of Marne. Okay, ଏଥିରେ ଆନ୍ସର୍ ଗୁଡ଼ିକ ମୁଁ ମେନସନ୍ କରିଦେଇଛି, ଯାହାଫଳରେ ଆପଣଙ୍କୁ ଇଜି ହେବ ପ୍ରାକ୍ଟିସ୍ କରିବା ପାଇଁ। ୟାର PDF ଯଦି ଆପଣ ଚାହୁଁଥାନ୍ତେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରୁ ପାଇପାରିବେ। ନେକ୍ସଟ କ୍ଲାସ୍ରେ ଆମେ ରୁଷିଆନ୍ ରିଭଲ୍ୟୁସନର MCQ discussion କରିବା। ଆଜିର କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.